ମରଣଯନ୍ତା ପାଲଟିଛି ରାଜଧାନୀର ରାଜରାସ୍ତା। ପ୍ରତିଦିନ ଦୁର୍ଘଟଣା ଘଟୁଛି। ଟ୍ରାଫିକ ନିୟମ ଉଲ୍ଲଂଘନ ହେଉ ଅବା ନିଶାଗ୍ରସ୍ତ ଡ୍ରାଇଭରଙ୍କର ଏଇଭଳି କାଣ୍ଡ ପ୍ରତିଦିନ ଦେଖିବାକୁ ମିଳୁଛି। ଫଳରେ ଅନେକ ଜୀବନ ଅଦିନରେ ଝଡ଼ି ପଡ଼ୁଛି। ଆଜି ମଧ୍ୟ ସକାଳୁ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା ଖଣ୍ଡଗିରି ଫ୍ଲାଏଓଭର ଉପରେ, ଯେଉଁଥିରେ କି ଗୋଟିଏ ମାଲବୋଝେଇ ଟ୍ରକକୁ ପଛପଟୁ ପିଟିଥିଲା ଆଉ ଗୋଟେ ଟ୍ରକ। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଅତି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ଗୁରୁତର ଅଛନ୍ତି, ଏମ୍ସ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଆପଣ ଏ ସ୍ଥିତିକୁ ଦେଖିପାରୁଥିବେ, ଗୋଟେ ଟ୍ରକ, ମାଲବାହୀ ଟ୍ରକ, ଯେଉଁଠିକି କଲିକତାରୁ ତାମିଲନାଡୁ ଯାଉଥିଲା, ଟାୱାରର ଲୁହା ନେଇକି ଯାଉଥିଲା ତାମିଲନାଡୁ। ସେ ସମୟରେ ପଛରୁ ଆଉ ଏକ ଟ୍ରକ୍ ଆସିକି, ଦ୍ରୁତଗାମୀ ଟ୍ରକ୍, ଯାହା ଡ୍ରାଇଭର ଜଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଅତି ଦ୍ରୁତ ଗତିରେ ଆସିକି ଟ୍ରକ୍ଟି ପଛରୁ ପିଟିଥିଲା। ଆଉ ତାପରେ କଣ୍ଡିସନ କ'ଣ ଆପଣ ଏଇ ଚିତ୍ରରୁ ହିଁ ସିଧାସଳଖ ଦେଖିକି ଜାଣିପାରୁଥିବେ। ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହେଇଯାଇଛି। ଡ୍ରାଇଭର ଜଣକ ଯେତେବେଳେ ଟ୍ରକ୍ଟି ପଛରୁ ପିଟିଥିଲା, ଡ୍ରାଇଭର ଜଣକ ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଚାପି ହେଇଯାଇଥିଲେ। ଘଟଣାସ୍ଥଳରେ ପିସିଆର ବାହିନୀ ପହଞ୍ଚିକି ଡ୍ରାଇଭରକୁ ଉଦ୍ଧାର କରିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇଏ ଆପଣ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବେ ଦୁର୍ଘଟଣା ହେଇଛି, ଇଏ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ବର୍ତ୍ତମାନ ଯେଉଁ କ୍ରେନ୍ ଆସିକି ପହଞ୍ଚିକି ଇଏ ଟ୍ରକ୍, କାରଣ ଯେହେତୁ ମାଲବାହୀ ଟ୍ରକ୍ ରହିଛି, ତାକୁ ଅତି ସହଜରେ ଏଠୁ ସ୍ଥାନାନ୍ତର କରିବା ସମ୍ଭବପର ନୁହେଁ। ସେଥିପାଇଁ ଟ୍ରକ୍ରେ ଯେଉଁ ମାଲ ରହିଛି ବା ଜିନିଷପତ୍ର ରହିଛି, ପ୍ରଥମେ ତାକୁ ଖାଲି କରାଯିବ, ତାର ପରେ ହିଁ ଏ ଟ୍ରକକୁ ଜାତୀୟ ରାଜପଥରୁ ସ୍ଥାନାନ୍ତର କରାଯିବ। ଆପଣ ଦେଖନ୍ତୁ, ଖଣ୍ଡଗିରି ଫ୍ଲାଏଓଭର ଉପରେ ଯେତେବେଳେ ଟ୍ରକ୍ ଦୁଇଟି ଏଠି ଦୁର୍ଘଟଣା ପରେ ରହିଛି, ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି। ଯେଉଁ ଗାଡ଼ି ଏପଟେ ଯାତାୟାତ କରୁଛନ୍ତି, ଆପଣ ଦେଖନ୍ତୁ ଭିଡ଼ କୋଭଳି ରହିଛି। ଦୀର୍ଘ ସମୟ ଧରିକି ଭିଡ଼ ଲାଗି ରହିଛି ରାସ୍ତାରେ, କାରଣ ଏଇପଟେ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ ଏଇ ଏନ୍ଏଚ୍ ଦେଇକି। ତ ଟ୍ରାଫିକ୍ ପୋଲିସ ରହିକି ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଯେହେତୁ ଜାତୀୟ ରାଜପଥ, ଲମ୍ବା ଲାଇନ୍ ଲାଗିଛି। ଏ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, ଗାଡ଼ି ପଛକୁ ପଛ ଅଟକି ରହିଛି। ତ ଟ୍ରାଫିକ୍ ପୋଲିସ ପହଞ୍ଚିକି ଏଠି ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଧୀରେ ଧୀରେ ଗାଡ଼ି ଏଠୁ ଯାତାୟାତ କରୁଛି। ତ ଯେପର୍ଯ୍ୟନ୍ତ ଏ ଟ୍ରକ୍ ଜାତୀୟ ରାଜପଥରୁ ନ ହଟୁଛି, ସେ ସମୟ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ଲାଗି ରହିଥିବ। କାରଣ ଏ ସମୟରେ ଯେଉଁଭଳି ଭାବେ ଗାଡ଼ି ଗୁଡ଼ିକ କିଏ କୌଣସି ବ୍ୟକ୍ତିଗତ କାମରେ ହେଉ, କିଏ ଅଫିସ କାମରେ ହେଇ ବାହାରକୁ ଯାଉଥାନ୍ତି, ତ ସେ ସମୟରେ ଏ ଜାଗାରେ ଭିଡ଼ ଏଭଳି ରହିଛି, ଯାହାକୁ ଭିଡ଼ ନିୟନ୍ତ୍ରଣ କରୁଛନ୍ତି ଟ୍ରାଫିକ୍ ପୋଲିସ। ଅନ୍ୟପଟେ ଇଏ କ୍ରେନ୍ ଆସିକି ପହଞ୍ଚି ସାରିଛି, ଗାଡ଼ି ଦୁଇଟିକୁ ଏଠୁ ସ୍ଥାନାନ୍ତର କରାଯିବ, ସେ ନେଇକି ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ରାଜଧାନୀ ଭୁବନେଶ୍ୱର ପ୍ରତିଦିନ ଆମେ ଦେଖୁଛେ ଦୁର୍ଘଟଣା, ଅନେକ ସମୟରେ ସହର ରାସ୍ତା ମଧ୍ୟରେ ହେଉ, ଫ୍ଲାଏଓଭର ଉପରେ ହେଉ, ଏଇଭଳି ଭାବେ ଦୁର୍ଘଟଣା ଗାଡ଼ି ଘଟୁଛି, ଯାହାଫଳରେ କି ଅନେକ ଜୀବନ ହାନି ମଧ୍ୟ ଘଟୁଛି। ଆମେ ଯଦି ଏଇ ଗୋଟିଏ ମାସକ ଭିତରର କଥା ଦେଖିବା, ଅନେକ ଜୀବନ ଏଇ ଦୁର୍ଘଟଣାରୁ ଅନେକ ଜୀବନ ହାନି ଘଟିଛି, ଅନେକ ମୃତ୍ୟୁବରଣ କରିଛନ୍ତି। ତ ଇଏ ଯେଉଁ ଦୁର୍ଘଟଣା ବାରମ୍ବାର ହେଉଛି, ଗୋଟେ ପଟେ ଯଦି ଆମେ କହିବା ଏଇ ଯେଉଁ ଚାଲିଛି ପ୍ରକ୍ରିୟା, ଯେହେତୁ ଚାଲିଛି, ବର୍ତ୍ତମାନ ଟ୍ରକକୁ ଖାଲି କରାଯାଉଛି, ବର୍ତ୍ତମାନ ଏ ପ୍ରକ୍ରିୟା ଚାଲିଛି, ଯଥାଶୀଘ୍ର ଏ ଜାଗାକୁ ଖାଲି କରାଯିବ। ଅନ୍ୟପଟେ ବାରମ୍ବାର ସଡ଼କ ସୁରକ୍ଷା ନେଇ ବାରମ୍ବାର ସଚେତନ କରାଯାଉଛି ଲୋକମାନଙ୍କୁ, କିନ୍ତୁ ସ୍ପିଡ୍ ଡ୍ରାଇଭିଂ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେ ଯାହାଫଳରେ କି ଏଭଳି ଦୁର୍ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତ କେବେ ଏଥିରେ ରୋକ ଲାଗିବ, କେବେ ଲୋକ ସଚେତନ ହେବେ, କେବେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଜୀବନହାନି ଘଟୁଛି, ତାହା ସେଥିରେ ରୋକ ଲାଗିବ, ତା ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।